ଗୋଟେ ଦିନର କଥା, ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଥିଲା। ମିନୁ ମାଉସୀ ଓ ଟୁନି ଚଢ଼େଇ କଥାବାର୍ତ୍ତା ହେଉଥିଲେ।
ମିନୁ ମାଉସୀ, ଜଙ୍ଗଲରେ 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ବର୍ଷା ତ ବନ୍ଦ ହେଇଯିବା କଥା।
ତୁ ଠିକ୍ କହୁଛୁ ଟୁନି, ଏଇ ବର୍ଷାରେ ଜଙ୍ଗଲର ସବୁ ପକ୍ଷୀମାନେ ହଇରାଣ ହେଉଥିବେ।
ହଁ ମିନୁ ମାଉସୀ, ତମେ ଠିକ୍ କଥା କହୁଛ। ମୁଁ ଯାଏ ଟିକେ ଜଙ୍ଗଲ ଆଡ଼େ ବୁଲି ଦେଇକି ଆସେ।
ଏହା କହିକି ଟୁନି ଚଢ଼େଇ ସେଇ ବର୍ଷାରେ ଜଙ୍ଗଲ ଆଡ଼କୁ ଗଲା। କିଛି ବାଟ ଗଲା ପରେ ତାର ନଜର ଏକ ଛେଳି ଛୁଆ ଉପରେ ପଡ଼ିଲା। ସେ ଛୁଆଟି ବର୍ଷାରେ ଭିଜିକି ଶୀତରେ ଥରୁଥିଲା।
ଆରେ, ଏ ଛେଳି ଛୁଆଟି ତ ଶୀତରେ ଥରୁଛି। ଲାଗୁଛି ସେ ତାର ଘରର ରାସ୍ତା ଭୁଲି ଯାଇଛି।
ଟୁନି ଚଢ଼େଇ ଏତିକି କହିବା ପରେ ତାର ନଜର ହଠାତ୍ ଏକ ବିଲୁଆ ଉପରେ ପଡ଼ିଲା।
ଆରେ, ଏ ବିଲୁଆ ତ ଆମ ଜଙ୍ଗଲର ନୁହଁ। ଲାଗୁଛି ଇଏ ଅଲଗା କୋଉ ଜଙ୍ଗଲରୁ ଆସିଛି।
ତାପରେ ଟୁନି ଚଢ଼େଇ ସେ ବିଲୁଆ ପାଖକୁ ଗଲା।
ଆରେ ବିଲୁଆ ଭାଇ, ତମେ କିଏ? ତମେ ତ ଆମ ଜଙ୍ଗଲର ଭଳି ଲାଗୁନ। ମୁଁ ତ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଜାଣିଛି।
ତମେ ଠିକ୍ କହିଲ, ମୁଁ ଏ ଜଙ୍ଗଲର ନୁହଁ। ମୁଁ ଏ ଜଙ୍ଗଲ ବାଟ ଦେଇକି ଯାଉଥିଲି। ହଠାତ୍ ବହୁତ ଜୋରେ ବର୍ଷା ହେଲା। ବର୍ଷାରୁ ବଞ୍ଚିବା ପାଇଁ ମୁଁ ଏଠାରେ ରହିଗଲି। ବର୍ଷା ଛାଡ଼ିଗଲେ ମୁଁ ଏଠାରୁ ଚାଲିଯିବି।
ଆଚ୍ଛା, ଠିକ୍ ଅଛି।
ତାପରେ ଟୁନି ଚଢ଼େଇ ସେ ଛେଳି ଛୁଆ ପାଖକୁ ଗଲା।
ଆରେ, ତୁ ଏଠି କ'ଣ କରୁଛୁ? ତୋ ମା କୋଉଠି ଅଛି ଆଉ ତୋ ନାଁ କ'ଣ?
ମୋ ନାଁ ଗୋଲୁ। ମୁଁ ବର୍ଷାରେ ଖେଳୁଥିଲି, ହେଲେ ଖେଳୁ ଖେଳୁ ବହୁତ ଦୂରକୁ ଆସିଗଲି ଆଉ ମୋ ଘରର ରାସ୍ତା ଭୁଲିଗଲି।
ଏହା କହିକି ଗୋଲୁ କାନ୍ଦିବାକୁ ଲାଗିଲା।
ତୁ ଚିନ୍ତା କରନି, ମୁଁ ତତେ ତୋ ଘରକୁ ନେଇଯିବି।
ମୋ ମା ମନା କରୁଥିଲା, ହେଲେ ମୁଁ ତା କଥା ମାନିଲିନି।
ତତେ ତୋ ମାର କଥା ମାନି ନେବାର ଥିଲା। ହଉ, ଠିକ୍ ଅଛି, ଚାଲ ମୋ ସହ।
ଟୁନି ଚଢ଼େଇ ଗୋଲୁକୁ ନେଇକି କିଛି ବାଟ ଆସିଥିଲା। ସେତେବେଳେ ଗୋଲୁର ମା ତାକୁ ଖୋଜି ଖୋଜି ସେଠାକୁ ଆସିଗଲା।
ତୁ କୁଆଡ଼େ ପଳେଇଥିଲୁ ଗୋଲୁ? ତୁ ଜାଣିଛୁ ମୁଁ ତତେ କେତେ ଖୋଜିଲିଣି?
ତା ମାଆକୁ ଦେଖିକି ଗୋଲୁ ବହୁତ ଖୁସି ହେଇଗଲା ଆଉ କହିଲା,
ମୁଁ ଏବେ ତମର ସବୁ କଥା ମାନିବି ମା।
ତାପରେ ଟୁନି ଚଢ଼େଇ ଗୋଲୁକୁ କହିଲା,
ଏବେ ତୁ ତୋ ମା ସହିତ ଘରକୁ ଚାଲିଯା, ଆଉ ଯେ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ବାହାରକୁ ଜମା ବି ବାହାରିବୁନି।
ଗୋଲୁ ତା ମା ସହିତ ଚାଲିଗଲା ଆଉ ଟୁନି ଚଢ଼େଇ ତା ଘରକୁ ଫେରିକି ମିନୁ ମାଉସୀକୁ ସବୁ କଥା ଜଣାଇଲା। ଟୁନି ଚଢ଼େଇର କଥା ଶୁଣିକି ମିନୁ ମାଉସୀ କିଛି ଭାବିବାକୁ ଲାଗିଲା।
ଆରେ ମାଉସୀ, ତମେ କ'ଣ ଭାବୁଛ?
ଆରେ, ମୁଁ ସେ ବିଲୁଆ କଥାଟା ଭାବୁଛି। ସେ ବିଲୁଆଟା ଛେଳି ଛୁଆକୁ ଖାଇବା ପାଇଁ ଯୋଜନା କରୁନଥିଲା ତ?
ଆରେ ନାଇଁ ମାଉସୀ, ସେ ବିଲୁଆ ତ ନିଜେ ଗୋଟେ ଗଛ ତଳେ ଡରିକି ଠିଆ ହେଇଥିଲା। ବର୍ଷା ଛାଡ଼ିବା ପରେ ସେ ଚାଲିଯିବ।
ତା ପରଦିନ ବର୍ଷା ଛାଡ଼ିଗଲା। ଟୁନି ଚଢ଼େଇ ଖରାରେ ସୂର୍ଯ୍ୟକିରଣର ଆନନ୍ଦ ନେଉଥିଲା। ସେତେବେଳେ ସେଠାକୁ ସୋନୁ ଚଢ଼େଇ ଆସିଲା ଆଉ ଟୁନିକୁ କହିଲା,
ଆରେ ଟୁନି, ତମେ ଏଠି କ'ଣ ବସିଛ? ସେଠି ଗୋଟେ ବିଚାରୀ ଛେଳି ଜୋର ଜୋରରେ କାନ୍ଦୁଛି।
କୋଉ ଛେଳି ଆଉ କ'ଣ ପାଇଁ କାନ୍ଦୁଛି?
ମୁଁ ଜାଣିନି, ସେ ତା ଛୁଆକୁ ଖୋଜୁଛି। ସେ କହୁଥିଲା ତା ଛୁଆ କାଲି ରାତିରୁ ଘରକୁ ଫେରିନି।
ଠିକ୍ ଅଛି, ମତେ ସେଠାକୁ ନେଇ ଚାଲ।
ଟୁନି ଚଢ଼େଇ ସୋନୁ ସହିତ ସଙ୍ଗେ ସଙ୍ଗେ ସେଠାକୁ ଗଲା। ସେ ଦେଖିଲା ସେ ଛେଳି ଛୁଆଟି ଗୋଲୁର ମା ଥିଲା। ଟୁନି ଚଢ଼େଇ ତା ପାଖକୁ ଯାଇକି କହିଲା,
କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
କାଲି ରାତିରେ ମୁଁ ମୋ ଛୁଆକୁ ଘରକୁ ନେଇକି ଆସିଲି। ସକାଳେ ଯେତେବେଳେ ଉଠିଲି, ଦେଖିଲି ମୋ ଛୁଆ ଘରେ ନାହିଁ। ମୁଁ ପୁରା ଜଙ୍ଗଲରେ ଖୋଜି ସାରିଲିଣି, ସେ କୋଉଠି ବି ମିଳୁନି।
ତମେ ଚିନ୍ତା କରନି, ମୁଁ ଏବେ ଯାଇକି ତାକୁ ଖୋଜୁଛି।
ତାପରେ ଟୁନି ଚଢ଼େଇ ଗୋଲୁକୁ ଖୋଜିବାରେ ଲାଗିଲା। ସେତେବେଳେ ତାର ନଜର ସେ ବିଲୁଆ ଉପରେ ପଡ଼ିଲା, ଯିଏକି ଆରାମରେ ବସିଥିଲା। ଟୁନି ଚଢ଼େଇ ସେ ବିଲୁଆ ପାଖକୁ ଯାଇକି କହିଲା,
ବିଲୁଆ ଭାଇ, ତମେ ଗୋଟେ ଛେଳି ଛୁଆକୁ ଦେଖିଛ କି? ସେଇ ଛେଳି ଛୁଆଟି ଯିଏ କାଲି ରାତିରେ ବର୍ଷାରେ ଭିଜୁଥିଲା।
ନା ନା, ମୁଁ କୋଉ ଛେଳି ଛୁଆକୁ ଦେଖିନି।
ହେଲେ ତମେ ତ କହୁଥିଲ କି ବର୍ଷା ଛାଡ଼ିଲା ପରେ ଏଠାରୁ ଚାଲିଯିବ।
ହଁ, ଚାଲିଯିବି। ହେଲେ ତୁ ଯେମିତି କହୁଛୁ ତ ତୁ ଏ ଜଙ୍ଗଲର ରାଜା, ଏଠି କେବଳ ତୋର ହିଁ ଅଧିକାର ଅଛି। ଆରେ, ମୋର ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ ଯିବି।
ଟୁନି ଚଢ଼େଇ ମନେ ମନେ କହିଲା,
ମତେ ତ ଏ ବିଲୁଆ ଉପରେ ହିଁ ସନ୍ଦେହ ହେଉଛି। ମତେ ଜଙ୍ଗଲର ରାଜା ସିଂହକୁ ଏକଥା ଜଣେଇବାକୁ ପଡ଼ିବ।
ତାପରେ ଟୁନି ଚଢ଼େଇ ଜଙ୍ଗଲର ରାଜା ସିଂହ ପାଖକୁ ଗଲା ଆଉ ସବୁ କଥା କହିଲା।
ମହାରାଜ, ମତେ ସେ ବିଲୁଆ ଉପରେ ସନ୍ଦେହ ହେଉଛି।
ସିଂହ ରାଗିକି ଟୁନି ଚଢ଼େଇକୁ କହିଲା,
ତା ମାନେ ସେ ବିଲୁଆ ଠିକ୍ କଥା କହୁଥିଲା। ତୁ ସବୁବେଳେ ଜଙ୍ଗଲର ପଶୁପକ୍ଷୀମାନଙ୍କ ବିରୁଦ୍ଧରେ ହିଁ ଗପୁଚୁ।
ଆପଣ ଏ କ'ଣ କହୁଛନ୍ତି ମହାରାଜ?
ସେତେବେଳେ ଟୁନି ଚଢ଼େଇ ଦେଖିଲା ବିଲୁଆଟି ଛେଳିକୁ ଧରିକି ଗୁମ୍ଫା ଭିତରକୁ ଆସିଲା ଓ ସିଂହ ଆଗରେ ଛିଡ଼ା ହୋଇଗଲା। ଏସବୁ ଦୃଶ୍ୟକୁ ଟୁନି ଚଢ଼େଇ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ମହାରାଜ, ମୁଁ ଯେତେବେଳେ ଜାଣିଲି ଏ ଛେଳି ଛୁଆଟି କାଲି ରାତିରୁ ହଜିଯାଇଛି, ମୁଁ ଆକୁ ଖୋଜିବା ପାଇଁ ବାହାରିଗଲି। ହେଲେ ମୁଁ ଜାଣିଥିଲି ଟୁନି ଚଢ଼େଇ ମୋ ବିରୁଦ୍ଧରେ ଆପଣଙ୍କୁ କହିବା ପାଇଁ ନିଶ୍ଚୟ ଆସିବ। ସେଥିପାଇଁ ତ ମୁଁ ଆପଣଙ୍କୁ ଆଗରୁ ସବୁ କଥା ଜଣାଇ ଦେଇଥିଲି। ମହାରାଜ, ଏ ଟୁନି ଚଢ଼େଇ ପାଇଁ ହିଁ ସେପଟ ଜଙ୍ଗଲର କୋଉ ବି ପ୍ରାଣୀ ଆପଣଙ୍କ ଜଙ୍ଗଲକୁ ଆସୁନାହାନ୍ତି।
ତାପରେ ସିଂହ ଟୁନି ଚଢ଼େଇକୁ କହିଲା,
ତୁ ତ କହୁଥିଲୁ କି ଏ ବିଲୁଆ କୁଆଡ଼େ ଏ ଛେଳିକୁ ମାରିଦେଇଛି, କିନ୍ତୁ ସେ ତୋ ଆସିବା ପୂର୍ବରୁ ହିଁ ଏ ଛେଳିକୁ ଏଠାକୁ ସୁରକ୍ଷିତ ଭାବରେ ନେଇ ଆସିଛି। ତତେ ୟାର ସଜା ନିଶ୍ଚୟ ମିଳିବ। ଏବେ ତତେ ପିଞ୍ଜରାରେ ବନ୍ଦୀ କରିଦିଆଯିବ।
ଏହା କହିକି ସିଂହ ଟୁନି ଚଢ଼େଇକୁ ପିଞ୍ଜରାରେ ବନ୍ଦୀ କରିଦେଲା। ଆଉ ତାପରେ ସେ ବିଲୁଆକୁ କହିଲା,
ତମର ଯେ ପର୍ଯ୍ୟନ୍ତ ଇଚ୍ଛା ତମେ ଏ ଜଙ୍ଗଲରେ ରହିପାରିବ।
ତାପରେ ବିଲୁଆଟି ଖୁସି ହେଇକି ସେଠାରୁ ଚାଲିଗଲା। ସେପଟେ କିଛି ଦୂରରେ ରହିକି ସୋନୁ ଚଢ଼େଇ ଏସବୁ ଦୃଶ୍ୟକୁ ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ମିନୁ ମାଉସୀ ପାଖକୁ ଗଲା ଆଉ ସବୁ କଥା କହିଲା। ଆପଣ କିଛି କରନ୍ତୁ ମିନୁ ମାଉସୀ, ଜଙ୍ଗଲର ରାଜା ସିଂହ ଟୁନିକୁ ବନ୍ଦୀ କରିଦେଇଛନ୍ତି।
ଟୁନି ମୋତେ ଯେତେବେଳେ କହିଥିଲା ସେ ବିଲୁଆ ଗଛ ତଳେ ଠିଆ ହେଇକି ଛେଳି ଛୁଆକୁ ଦେଖୁଥିଲା, ମୋତେ ସେତେବେଳେ କିଛି ନା କିଛି ଗଡ଼ବଡ଼ ଅଛି ବୋଲି ଲାଗୁଥିଲା।
ସେ ଯାହା ବି ହଉ, ତମେ କିଛି ନା କିଛି ଗୋଟେ କର। ଟୁନିକୁ ଯେମିତି ହେଲେ ସେ ପିଞ୍ଜରାରୁ ମୁକ୍ତି କର।
ଠିକ୍ ଅଛି, ଆମକୁ ଆଗ ସେ ବିଲୁଆ ଉପରେ ନଜର ରଖିବାକୁ ପଡ଼ିବ। ଆମକୁ ଆଗ ଜାଣିବାକୁ ପଡ଼ିବ ସେ ବିଲୁଆ ମୁଣ୍ଡରେ କ'ଣ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ଏ ଜଙ୍ଗଲକୁ ଆସିଛି।
ସେଇଦିନଠାରୁ ମିନୁ ମାଉସୀ ଓ ସୋନୁ ଚଢ଼େଇ ସେ ବିଲୁଆ ଉପରେ ନଜର ରଖିବାକୁ ଲାଗିଲେ। ସେ ବିଲୁଆ ଦିନସାରା ଜଙ୍ଗଲରେ ବୁଲୁଥିଲା ଓ ପ୍ରାଣୀମାନଙ୍କୁ ମାରିକି ଖାଇଦେଉଥିଲା। ଗୋଟେ ଦିନ ବିଲୁଆଟି ବୁଲି ବୁଲି ଗୋଲୁ ଛେଳିର ଘର ପାଖରେ ଆସି ପହଞ୍ଚିଗଲା। ଗୋଲୁ ଛେଳି ତା ଘର ବାହାରେ ଖେଳୁଥିଲା। ବିଲୁଆ ଗୋଲୁ ଉପରେ ନଜର ରଖିବାକୁ ଲାଗିଲା, କିନ୍ତୁ ସେ ବି ଜାଣିନଥିଲା ମିନୁ ମାଉସୀ ବି ତା ଉପରେ ନଜର ରଖିଛି। ମିନୁ ମାଉସୀ ସୋନୁ ଚଢ଼େଇକୁ କହିଲା,
ସୋନୁ, ତୁ ଜଲ୍ଦି ଯା ଆଉ ଯାଇକି ମହାରାଜଙ୍କୁ ଏଠାକୁ ଡାକି ଆଣ। ହେଲେ ମହାରାଜ କ'ଣ ମୋ କଥା ମାନିବେ? ତତେ କେମିତି ବି କରିକି ମହାରାଜଙ୍କୁ ଏଠାକୁ ଆଣିବାକୁ ପଡ଼ିବ। ମୋତେ ଏ ବିଲୁଆର ଉଦ୍ଦେଶ୍ୟ କାହିଁ ଠିକ୍ ଲାଗୁନି, ଆଉ ମହାରାଜ ଏଠାକୁ ଆସିବା ନିହାତି ଦରକାର।
ମିନୁ ମାଉସୀର କଥା ଶୁଣିକି ସୋନୁ ଚଢ଼େଇ ସଙ୍ଗେ ସଙ୍ଗେ ସିଂହ ପାଖକୁ ଗଲା।
ଆରେ ସୋନୁ, ତୁ ଏଠାକୁ କ'ଣ ପାଇଁ ଆସିଛୁ?
ମହାରାଜ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏବେ ମୋ ସହିତ ଆସିବାକୁ ପଡ଼ିବ।
ମୋତେ ଏବେ କୋଉ ବି ଚଢ଼େଇମାନଙ୍କ ଉପରେ ଆଉ ଭରସା ନାହିଁ।
ଆପଣ ଭଲରେ ଚିନ୍ତା କରନ୍ତୁ ମହାରାଜ, ନହେଲେ ଆପଣଙ୍କୁ ପଛରେ ପସ୍ତେଇବାକୁ ପଡ଼ିବ।
ହେଲେ ତୁ ମୋତେ କୁଆଡ଼େ ନେବାକୁ ଚାହୁଁଛୁ?
ଆପଣ ମୋ ସହିତ ଚାଲନ୍ତୁ ଆଗ, ତାପରେ ଆପଣ ନିଜ ଆଖିରେ ଦେଖିଦେବେ।
ସିଂହ ରାଜା ସୋନୁ ଚଢ଼େଇ ସହିତ ସେ ଜାଗାକୁ ଗଲା। ସେତେବେଳେ ମିନୁ ମାଉସୀ ସିଂହ ପାଖକୁ ଆସିକି କହିଲା,
ମହାରାଜ, ଆପଣ ସେ ଗଛ ପଛରେ ଲୁଚି ଯାଆନ୍ତୁ ଆଉ ନିଜେ ଆପଣ ନିଜ ଆଖିରେ ଦେଖନ୍ତୁ।
ମିନୁ ମାଉସୀ କହିବା ମୁତାବକ ସିଂହ ସେ ଗଛ ପଛରେ ଲୁଚିଗଲା। ତାପରେ ବିଲୁଆ ଗୋଲୁ ପାଖକୁ ଆସିକି କହିଲା,
ଆଜି ତୋର ମାଂସ ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଛି। ଆପଣ ଏଇ କ'ଣ କହୁଛନ୍ତି? ପୂର୍ବଥର ତ ମୁଁ ଯେତେବେଳେ ହଜି ଯାଇଥିଲି, ସେତେବେଳେ ଆପଣ ମୋତେ ମହାରାଜଙ୍କ ପାଖକୁ ନେଇଯାଇଥିଲେ, ଆଉ ଏବେ ମୋତେ ଏମିତି କ'ଣ କହୁଛନ୍ତି?
ଆରେ ମୂର୍ଖ ଛେଳି, ସେଇଟା ତ ମୋର ଗୋଟେ ପ୍ଲାନ୍ ଥିଲା। ମୁଁ ଜାଣିଥିଲି ଏ ଜଙ୍ଗଲରେ ଟୁନି ଚଢ଼େଇ ହିଁ ବେଶୀ ଚାଲାକ। ତାକୁ ଫସେଇବା ପାଇଁ ମୋର ଏଇଟା ଗୋଟେ ପ୍ଲାନ୍ ଥିଲା।
ମୁଁ କିଛି ବୁଝିପାରୁନି।
ତୁ ଯେତେବେଳେ ଶୋଇଥିଲୁ, ମୁଁ ନିଜେ ନେଇକି ତତେ ଜଙ୍ଗଲ ମଝିରେ ଛାଡ଼ି ଦେଇଥିଲି, ଆଉ ମୁଁ ନିଜେ ହିଁ ତତେ ଉଠେଇକି ମହାରାଜଙ୍କ ପାଖକୁ ନେଇଯାଇଥିଲି। ଆଉ ଜଙ୍ଗଲର ସେ ମୂର୍ଖ ସିଂହ ଟୁନି ଚଢ଼େଇକୁ ହିଁ ଦୋଷୀ ମାନିନେଲା। ଏବେ ମୋ ଉପରେ କେହି ବି ସନ୍ଦେହ କରିବେନି। ଆଉ ମୁଁ ତତେ ଏବେ ମାରିକି ଖାଇଦେଲେ ବି ଜଙ୍ଗଲର ରାଜା ସିଂହ କେବେ ବି ବିଶ୍ୱାସ କରିବନି କି ମୁଁ ତତେ ଖାଇଛି ବୋଲି। ଏହା କହିକି ବିଲୁଆ ଗୋଲୁ ଛେଳି ଉପରେ ଆକ୍ରମଣ କରିବାକୁ ବାହାରିଗଲା। ସେତେବେଳେ ସେଠାକୁ ସିଂହ ରାଗିକି ଆସିଲା। ସିଂହକୁ ରାଗିଥିବାର ଦେଖିକି ବିଲୁଆ ପୁରା ଡରିଗଲା।
ଆଚ୍ଛା, ତାହେଲେ ଏଇଆ ଥିଲା ତୋର ପ୍ଲାନ୍। ତୋ ପାଇଁ ମୁଁ ଜଙ୍ଗଲର ସବୁଠୁ ଭଲ ପକ୍ଷୀ ଟୁନି ଚଢ଼େଇକୁ ବନ୍ଦୀ କରିଦେଲି। ତତେ ଏବେ ମୁଁ ଜମା ବି ଛାଡ଼ିବିନି।
ଏହା କହିକି ସିଂହ ବିଲୁଆ ଉପରେ ଆକ୍ରମଣ କରିକି ସେଇଠି ତାକୁ ମାରିଦେଲା। ଆଉ ମିନୁ ମାଉସୀକୁ କହିଲା,
ମୋତେ କ୍ଷମା କରିଦିଅ ମିନୁ ମାଉସୀ, ମୋର ଭୁଲ ହେଇଯାଇଛି।
କିଛି କଥା ନାହିଁ ମହାରାଜ, ସେ ବିଲୁଆ ବଡ଼ ଚତୁର ଥିଲା, ଆଉ ସେ ତା ଚତୁରତାର ଫାଇଦା ଉଠେଇକି ଆପଣଙ୍କ ଆଖିରେ ପଟି ବାନ୍ଧି ଦେଇଥିଲା।
ତାପରେ ସିଂହ ରାଜା ଟୁନି ଚଢ଼େଇକୁ ମୁକ୍ତି କରିଦେଲେ। ତାପରେ ସମସ୍ତେ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର।
କୁହ